ପୋଲିସ ହାତରୁ ହୋଟେଲରୁ ଖସିଗଲା ଅଭିଯୁକ୍ତ। ଗୋଡ଼ରେ ଲାଗିଥିଲା ଲୁହାର କଡ଼ି, ତଥାପି ଖସିଗଲା। ଗତ ଅକ୍ଟୋବର 28 ତାରିଖରେ ଗଞ୍ଜେଇ ଚୋରାଚାଲାଣ ଘଟଣାରେ ମହାରାଷ୍ଟ୍ର ଆକୋଲା ରେଲୱେ ପୋଲିସ ଷ୍ଟେସନ ତରଫରୁ ଓଡ଼ିଶାର ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଅନ୍ତରବା ଗାଁର ଜୁଏଲ ଶବରଙ୍କୁ ଗିରଫ କରାଯାଇଥିଲା। ତାକୁ ପୁଣି ରିମାଣ୍ଡରେ ତଦନ୍ତ ପାଇଁ ସେହି ଗାଁକୁ ଆଣିଥିଲା ରେଲୱେ ପୋଲିସ। ତେବେ ଏନେଇ ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦିଆଯାଇନଥିଲା। ଆଜି ସକାଳେ ମୋହନା ବଜାର ପଦ୍ମାଳୟ ହୋଟେଲ ଅଭିଯୁକ୍ତଙ୍କୁ ଆଣି ରଖିଥିଲା ପୋଲିସ। ତେବେ ପୋଲିସକୁ ଚକମା ଦେଇ ଗୋଡ଼ରେ ବେଡ଼ି ଲାଗିଥିବା ସତ୍ତ୍ୱେ ଖସି ଯାଇଥିଲା ଅଭିଯୁକ୍ତ ଜୁଏଲ। ତେବେ ରେଲୱେ ପୋଲିସ ଏପିଆଇ ପଙ୍କଜ ଢୋକେଙ୍କୁ ପଚରାଯିବାରୁ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।